ପୁରା ରାତିରୁ ଆଜି ବନା ହଉଛି। କେହି ଜଣେ ବି ଉଠି ନାହାନ୍ତି, ଗୋଟେ ଗୋଟେ ଗାଡ଼ି ଯାଉଛି ଯାଉଛି। ଦେଖ, ପୁରା ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଆଜି ଅଷ୍ଟମୀରେ ମୋ ବୋଉ ପିଠା କରୁଛି। ଓ ବୋଉ, ଆଜି କ'ଣ କ'ଣ ପିଠା କରାହବ ଟିକେ କହିଦେଲୁ।
ଏଣ୍ଡୁରି ପିଠା ହବ।
ଏଣ୍ଡୁରି ପିଠା ଆଉ?
ତାଟିଆ ପିଠା ତ ଚକୁଳି ପିଠା ହବ, ଅଷ୍ଟମୀ ହବ।
ଓହୋ।
ଏଇଠି ପିଠଉ।
ପିଠଉ ଆମର ଏଇଠି ପୁରା ରେଡି କରିଦିଆହେଇଛି, ବାଟି ଦିଆହେଇଛି କାଲିଠୁ। ନାଇଁ?
ହଁ, ଏଠି ଲୁଣ ପକେଇ ଗୋଳା ହଉଛି, ତାଟିଆରେ ସିଝା ହଉଛି।
ଦେଖିପାରୁଥିବେ କେମିତି ଏଇଟା ପକେଇ ଦିଆହଉଛି ଆପି ପିଠା ନା ବୋଉ? ଏଇଟା ହଉଛି ତାଟିଆ ପିଠା। ଦେଖ, ତାଟିଆରେ ନେଇ ଦିଆଗଲା, ଏଠିରେ ବସେଇ ଦିଆହବ। ହଁ।
A few moments later.
ହେଲା ନା, ଦେଖିବା, ଚାଲ ଦେଖିବା। ବୋଉ ଆଡ଼େଲୁ। ହଁ, ପୁରା ସିଝି ତ ଗଲାଣି ଆଉ ନା, ପୁରା ରେଡି।
ଆଣିବ ଆଡ଼ୁ।
ଦେଖିପାରୁଥିବେ, ପିଠା ପୁରା ଗୋଟେ ଭାରି ପୁରା ରେଡି ହେଇଗଲା। ଏବେ ଆଉ ଗୋଟେ ଭାରି ବସା ହବ। ଆଉ ଦେଖ, ଏ ପିଠାଟା କେମିତି ଫାଟି ଯାଇଛି ପୁରା।
ଟିକେ ଥଣ୍ଡା ହେଇଯାଉ। ଆମ ତାୱା ଅନୁସାରେ ଗୋଟେ ବଡ଼ ପିଠାଟା ଆଜି କରିବି।
ବଡ଼ ପିଠାଟା ହେଇଗଲା ନା?
ବଡ଼ଟେ ଦେଖ କରିବି ଆଜି।
ଦେଖିପାରୁଥିବେ, ପୁରା ହେଇଗଲା। ଏବେ ତାକୁ ନଟେଇ ଦିଆହଉଛି ଆଉ।
ଦେଖ, ପୁରା ରେଡି ହେଇଗଲା। ଏବେ ତାକୁ ବାହାର କରିଦିଆହଉଛି ଗୋଟେ ଥାଳିଟାକୁ, ନାଇଁ?
ଚାଲିଛି ଅଷ୍ଟମୀ ପାଇଁ ପୁରା ସ୍ପେଶାଲ ସକାଳୁ ସକାଳୁ କରାହଉଛି ନା ବୋଉ? କୋବି ଏଇନା ଭାଜା ଚାଲିଛି, ଅଧା ତ ହେଇଆଇଲା ନା, ଆଉ ଅଧା ହେଲେ ହବ ଆଉ ନା?
ହଁ, ହେଲାଣି, ଯାଉଛି ଓହ୍ଲେଇବି, ହେଇଗଲା।
ପୁରା ରେଡି ସକାଳୁ ସକାଳୁ ଆଉ ନା? ଅଷ୍ଟମୀ ପାଇଁ ଆଜି କେହି ଗୋଟେ ଗୋଟେ ପିଲା ଶୋଇନାହାନ୍ତି, ଦେଖୁନ ଆସିନି ବୁଲିଲେ ନା ନାଇଁ?
ଆଉ ଅଷ୍ଟମୀ ଆଜି ସେ ଶୋଇବେ ରାତିରେ।
ଖୁସି ସମସ୍ତଙ୍କର ଆଉ ନା?
ଆମର ଖୁସି ମଜା ନା ଆଉ, ଯେତେ ଯାହା ହେଲେ ଅଷ୍ଟମୀ ପିଠା।
ଦେଖିପାରୁଥିବେ, ହଳଦୀ ଗୁଣ୍ଡକୁ ଜିରା ଗୁଣ୍ଡ ପୁରା ବାହାକେ ଦିଆହେଇଛି, ଏବେ ପକେଇ ଦିଆହବ ଆଉ।
ଏଠି ଜିରା,
ଦେଖିପାରୁଥିବେ, ଏବେ ଜିରା ଆମର ପଡିଗଲା। ଦେଖିପାରୁଥିବେ, ଅଦା, ଖାଲି ଅଦା ଅଛି।
ଆଜି ବିନା
ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଯୋଉ ପୁରା ବାହାକା ହେଇଛି, ସବୁ ପକେଇ ଦିଆହବ ଆଉ।
ଟମାଟୋ ଗ୍ରାଇଣ୍ଡିଙ୍ଗ।
ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଥିଲା, ପକେଇ ଦିଆଗଲା ଆଉ। ହଁ, ଏବେ ଟିକେ ପାଣି ଦେଇକିନା ଏବେ ଚଲେଇ ଦିଆହବ ନା? ଦେଖିପାରୁଥିବେ।
ଆଳୁ।
ଆଳୁରା ଆଉ କୋବିର ଡାଙ୍ଗରାକ ହେରାକ ଏଇନା ପକେଇ ଦିଆହବ ଆଉ। ଆଉ ଏବେ ଭଜା କୋବିରାକୁ ପକେଇଦବା ଆଉ। ଭଜା କୋବିଟା କଣ ପାଇଁ ଭାଜି ଦିଆଗଲା ଆଗ ଜାଣିଛ ନା? ସିଝିବା ପାଇଁ ଟାଇମ ଲାଗିବ, ସେଥିପାଇଁ ଭାଜି ଦିଆଗଲା ନା?
ଫିଟିଯିବ ନହେଲେ ତେଲରେ ନ ଭାଜିଲେ।
ଓହୋ।
ଫିଟିଯିବ ସ୍ୱାଦ ଲାଗିବନି, ଗୋଟେ ଗୋଟେ ଗୋଟେ।
ବୋଉକୁ ପଚାରିବୁ ଯିବା ବୋଉଲୋ।
ବାଜିବ ତ ହାତ।
ବୋଉ, ଯୋଉ ମାନେ ତୁଇ ଛୋଟ ବେଳେ ମାନେ ଯେତେବେଳେ ଅଷ୍ଟମୀ ହଉଥିଲା, ମାନେ କେତେଟାରୁ ଉଠିକିନି କେତେ ଖୁସି ଥାଉ ନୂଆ ଡ୍ରେସ ପିନ୍ଧିବା ପାଇଁ?
ନୂଆ ଡ୍ରେସ ପିନ୍ଧିବା ପାଇଁ ଆମେ ରାତି ଶୋଇଲେ, ରାତି ଆମର ତ ଅଷ୍ଟମୀରେ ବଟା ହୁଏ ବିରି ଚାଉଳ କଟକରେ ଆମର। ଆମ ଘରେ ରାତି 1 2ଟାରେ ବଟା ହୁଏ।
1 2ଟାରୁ ପୁରା ବଟା ଯାଏ।
ଗୋଟେ ରାତି 1 2ଟାରେ ଖାଇକି ସେମାନେ ଶୋଇବେ ସେଇ ଟାଇମରେ ଆମର ସମସ୍ତେ। ଘଣ୍ଟେ କି 2 ଘଣ୍ଟା ଶୋଇନଥିବେ, ଉଠିବେ ରାତି 4ଟାରେ ଉଠିକିନା ମା ଭାଉଜ ସବୁ ମିଶି ମିଶାକିନା ପିଠା ପୁଣି ତିଆରି କରିବେ, ରେଡି କରିବେ, ବନ୍ଦାପନା କରିବେ। ଆମକୁ ବି ବନ୍ଦେଇବ, ମା ବନ୍ଦେଇବ। ପୁଣି ମୋ ବାପା ଅଷ୍ଟମୀ ଦିନ ଜନ୍ମ ହେଇଛନ୍ତି, ମୋ ବାପାକୁ ବି ଆମ ମୋ ପୁତୁରା ଝିଅ
ମାନେ ଜନ୍ମଦିନ ପୁରା ପାଳନ କରିଦିଆ ହବ ନା?
ହଁ, ମୋ ବାପା।
ମାନେ ଅଷ୍ଟମୀରେ ସମସ୍ତଙ୍କର ପିଲା ମାନେ ଯେତିକି ପୁଅ ଝିଅ ସମସ୍ତେ ଅଷ୍ଟମୀ ହେବେ, ପୁଣି ଅଜା ପୁଣି ଜନ୍ମଦିନ ଜନ୍ମଦିନ ତାଙ୍କର ବି ପାଳନ କରାଯିବ ଆଉ ପୁରା ଧୁମଧାମରେ ହେଇ ଅଷ୍ଟମୀ ଯାକ ପାଳନ କରାଯାଏ ମାମୁଁ ଘରେ ଆଉ ନା?
ଅଷ୍ଟମୀ। ଅଜା। ଅଜା ଅଷ୍ଟମୀ ଦିନ ଜନ୍ମ ହେଇଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ବୁଢୀ ମା ସକାଳୁ ସକାଳୁ ପୁରା ଅନ୍ଧାରୁ ପୁରା ଉଠି ସାରିଲା ନା ଆଜି ଅଷ୍ଟମୀ ବୋଲି ଗୋଟେ ଖୁସିରେ, ନାଇଁ ବୁଢୀ ମା? ଆଉ ଅଷ୍ଟମୀଟା କଣ ପାଇଁ ପାଳନ କରାଯାଏ ଆମେ ତ ଏବେ ଜାଣିଛେ, କିନ୍ତୁ ମୋ ବୁଢୀ ମା ଯେତେ ଜାଣିଛି ଆମେ ଜାଣିନୁ। ଆଉ ବୁଢୀ ମା ଆଜି କହିକିନା ଆପଣମାନଙ୍କୁ ବତେଇବ କଣ ପାଇଁ ପାଳନ କରାଯାଏ ଆଉ, ନାଇଁ ବୁଢୀ ମା? ଦେଖିଆ କହିଲୁ ଟିକେ।
କହିଲି, ଯୋଉ ବଡ଼ ପୁଅ ଯାହାର ସେ ବନ୍ଦାପଣା କରେ, ପାଳନ କରତି ଆଉ।
ଦେଖିପାରୁଥିବେ, ପୁରା ରେଡି ହେଇଗଲା। ଏବେ ତାକୁ ବାହାକେଇ ଦବା। ହଁ, ଫୁଟି ଆଇଲା ନା ପୁରା, ଆଉ କିଛି ସମୟ ପରେ ରେଡି ହେଇଯିବ ଆଉ ପାଣିଟା ଟିକେ ମରିଗଲେ ଆଉ, ନାଇଁ ଲୋ?
ଏବେ ବୋଉ ମସଲା କିଛି ପକା ହବ?
ମସଲା ଏବେ ନାଇଁ, ହେଲା ବେଳେ ଆଉ ଟିକେ ହବ। ଆଳୁଆ ସିଝିନି ଟିକେ।
ଆଉ ଟିକେ ସିଝିଯିବ, ତାପରେ ପଡିବ ଆଉ।
ତ ସିଝେଇଛି, ଭାଜି ଦେଇଛି, ସିଝେଇଛି। ଯୋଉ ଆଳୁଟା ଟିକେ ସିଝିବାକୁ ଟିକେ ଲେଟ୍
ହବ ଆଉ ନା। ଦେଖାଯାଉ, ପୁରା ଖଳ ଖଳ ଫୁଟିଲା ନା, ଆଉ କିଛି ସମୟ ପୁରା ରେଡି ହେଇଯିବ, ତାପରେ ଖାଇବା ଆଉ ନାଇଁ ବୋଉ?
ହୁଁ।
A few moments later.
ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଏତିକ ଆଇଟମ ରେଡି ହେଇସାରିଲାନି। ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ନାଁ ହଉଛି ଚକୁଳି ପିଠା, ଏଇର ନାଁ ହବ କଣ?
ସିଝା ପିଠା।
ସିଝା ପିଠା ନାଇଁ, ସିଝା ପିଠା। ଆଉ ଏଣ୍ଡୁରି ପିଠା କରାଗଲାନି, ତାର ସାମଗ୍ରୀ ନଥିଲା ନା। ଆଉ ହଳଦୀ ପତ୍ର ଆଣା ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ହଳଦୀ ପତ୍ର, କିନ୍ତୁ ଭଲ ନାହିଁ ବୋଲି ଆମେ ହଳଦୀ ପତ୍ର କଲୁନି ଆଉ ନାଇଁ। ଦେଖିପାରୁଥିବେ ମୋ ବୁଢୀ ମା କେତେ ସକାଳୁ ସକାଳୁ ପୁରା କରୁଛି। ବୁଢୀ ମାକୁ ପଚାରିବୁ ଯିବା, ବୁଢୀ ମା, ଅଷ୍ଟମୀଟା କଣ ପାଇଁ ପାଳନ କରାଯାଏ ଦେଖିବା କହିଲୁ?
ଏ ନୂଆ ବସ୍ତ୍ର ଛୁଏ ପିନ୍ଧିବେ। ପିଠା ଖାଇବେ।
ସେଇଥିପାଇଁ ନାଇଁ।
ଦେଖ, ତମର ଅଣ୍ଡା ଫୁଲ ନାଗିଗଲା।
ଏଟା ଦେନି, ଗଳି ପଡିବ, ମୁଁ ମାଇକିନା ନହେଲେ ଗୋଟେ। ଏଇ ସତେ ପଡିବ। ହେରା ଛାଡ଼ନି। ସେ ଗୋଟେ ଏଇ ପଟୁ ଟୋଟାଲି।
ଏଇଟା ଦେଖ। ପିଠା ଟିକେ ଟିକେ ତିନି କଥା କହିତେ, ମିଠା ଗୋଟେ ଗୋଟେ ଦେଇତେ।
ଏଥିରେ ଭଲ କ୍ଲିୟର ଆସୁଛି ଫଟୋଟା।
ତାକୁ ରାଗ ଲାଗିଲା। ଆଉ ସକାଳୁ କିଛି ଖାଇନି ଯେ ଚାବିଦେଲା ଯିବଟା।
ମୁଣ୍ଡରୁ ଫୁଲ ପକଉ ସବୁ।
ଏଥର ଆମେ ଖାଇବୁ। ଏଇ ଗୋଟେ ଦେଖା ପୁରେଇଲୁ।
ଏ ରୁହ।
ଝୋଳ ଟିକେ ଟିକେ।
ରୁହ ରୁହ, ଫଟୋ ଉଠ। ପାଟିକି ନିଅ ଗୋଟେ ଗୋଟେ ମିଠା, ଗୋଟେ ଗୋଟେ ଧର ଆଗେ। ମିଠା ଗୋଟେ ଗୋଟେ ଧର।
ଗୋଟେ ଇନ୍ଦର ଅପା ଆଣବାଲି। ଭାଇ ବड़ा ହେଇଛି ପଟ୍ଟା।
ଗୁଡିରେ ଗୁଡି ଗୁଡି ପକେଇ ଦିଅ।
କୋଉଠେ ମ?
ଖାଲି କର କର ଚାଙ୍ଗୁଲି। ବୁଢୀ ମା, ହେଇ ପଟେ କହିଥିଲେ ବଢିଆ ହେଇଠି।
ପାପୁନ ଟିକେ।
ଏଇଠି ଖା, ଏଇଠି ଖା।
ହେଇଠି ବଜେ ପଟେ ବଢିଆ ଲାଗିବ ତ, ମୁଣ୍ଡ ମୁହଁଟା ଖାଲି ମୁଣ୍ଡଟା।
ଭୋକ ଲାଗିଲା ନା?
ଖାଉନ ଖିଆ।
ଭଳିଆ ଦିନ। ଏଇଆଡେ।
ଅଷ୍ଟମୀରେ ଆମର ବହୁତ ମଜା ମସ୍ତି ଚାଲିଛି। ଦେଖ, ଏନେ ଫଟୋ ଉଠା ହଉଛି ଆଉ।
ବୁଢୀ ମା।
ପାପୁନଟାରେ କରିବୁନୁ କି?
ୟା ହନି ସିଂହ ୟା।
କରିବୁନୁ କି ତୋର?
ଆମର ଚାଲିଛି, ଦେଖିପାରୁଥିବେ ଆମର ଫଟୋ କାର୍ଯ୍ୟକ୍ରମ ସରିଲା। ଏବେ ଚାଲ, ଏବେ ମଜା ମସ୍ତିରେ ଖାଇବା ପିଇବା ଉଡେଇବା। ଆଉ ଆମର ଅଷ୍ଟମୀରେ ଏତେ ସବୁ ମଜା ମସ୍ତି ଚାଲିଛି। ଦେଖିପାରୁଥିବେ ପିଠା ଗୋଟେ ଗୋଟେ କରାହେଇଛି। ଦେଖ, ପିଠା ଯୋଉ କରାହେଇଛି ଦେଖ, ପୁରା ଫାଟିକି ଅଛି ପୁରା।
ପଲିଥିନ ରଖିଦିଅ ଧୋଇକିନା।
କୋଉ ସାଇଜ ପିଠାର ଅଛି ଦେଖ।
ଶିରାଟା ଗୋଟେ।
ମସ୍ତ ପିଠା ଏଟା, ଖାଲି ବିରି ଆଉ ଅରୁଆ ନା ବାବା?
ମାମୁଁ, ତମେ କିଆ ଲୁଚିକିନା ବୁଝ, ଆସ ଏଇଟା କର, ଏଇଟା ବସ।
ଏବେ ଏନେ ଖାଇଦବା, ତାପରେ ଯାଇକିନି ଯାହା କଥା। ଆଉ ଅଷ୍ଟମୀ ସରିଗଲା ପୁରା ଆମର ଆଉ କାର୍ଯ୍ୟକ୍ରମ, ଆଉ ମାନେ ପୂଜା ପର୍ବ ଯାହା ସରିଲା ସେଟା ସରିଗଲା।
ଏବେ ଖାଇକିନି।
ଆସିଗଲା, ଆସିଗଲା, ଆସିଗଲା ରେ।
ଆସିଗଲା ଆମର ଏବେ ଝୋଳ, ଆମେ ଖାଇବୁ ଏନେ ପୁରା ଉଡେଇ ଦବୁରେ ଆଜି କୋବି ଆଳୁ ଝୋଳକୁ। ଆଉ ଏଟା ମଣ୍ଡା ପିଠା, ତା ସାଙ୍ଗରେ ହେଇଛି ଚକୁଳି।
ମଣ୍ଡା ପିଠା ନୁହେଁ ସେଇଟା, ଏଇଟା ହଉଛି ବୁଢା ପିଠା। କେଣ୍ଡୁରି ପିଠା କାଇଁ ଯେ?
ଏଣ୍ଡୁରି ପିଠା ସରିଯାଇଛି, ଆଜି ଖାଇଦବା ଏଇ ପିଠା।
ପିଠା।
ଦେଖିପାରୁଥିବେ ସାଙ୍ଗମାନେ, ଜିନ୍ଦଗିରେ ଆପଣମାନେ ଦେଖିନଥିବେ ଏତେ ବଡ ପିଠା। ଦେଖ, ପୁରା ଫ୍ରେଶ ଆଇଛି।
ବେଶ ଆସି ଗରମ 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 ଗରମ, କିଏ ଖାଇବ? ଆସ ଆସ ଆସ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଚାଲି ମୋ ବୋଉ ଟ୍ରେନରେ ବେପାର କରେ ବୋଧେ।
ଖାଇବ କିଏ? ନିଅ, ଖାଅ, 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 ଖାଅ।
ଆକ୍ଚୁଆଲି ଏଟା ପିଠା ନୁହେଁ, ଏଟା ହେଲା କ୍ଷୀରି।
ଖାଅ।
ନାଚ ଭାଇ, କେମିତି ଡ୍ରେସଟା ପିନ୍ଧୁଛି ଦେଖିବା।
ଶିବ ଭାଇଙ୍କର ପ୍ୟାଣ୍ଟ ସାର୍ଟ ନାହିଁ, ଧୋତି ପିନ୍ଧିବେ ସେ। ଧୋତି ପଞ୍ଜାବୀ ଚିକେନ ଚେହେରା ଟମ୍ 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 ଟମ୍।